Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ ପୁରା ଖୁସିରେ, ପୁରା ମଜାରେ। ଓକେ, ଯଦି ତମେ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନ, ତାହେଲେ ଦେଖି ଯାଅ। ଯଦି ତମେ ଥିଓରି ପାର୍ଟ ଯଦି ଜାଣିନ, ଟିକେ ଜାଣି ଯାଅ, କାରଣ ଲିମିଟକୁ ନେଇକି, ଫଙ୍କସନକୁ ନେଇକି ହିଁ ସବୁ କିଛି କରିହେବ। ଓକେ, ଆଶା କରୁଛି ସମସ୍ତେ ଦେଖି ସାରିଥିବ। ତ ଚାଲ ଆଜି ଆମେ କଣ୍ଟିନ୍ୟୁ କରିବା ଆମର କ'ଣ କ୍ୱେଶ୍ଚିନ୍ ନମ୍ବର 6। କାରଣ ଯୋଉ ତମର ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉ ଏକ୍ସରସାଇଜ ଏ ଅଛି, ସେଠିର 5 ଯାଏ କମ୍ପ୍ଲିଟ୍ କରିଥିଲୁ। ଆଜି 6 ରୁ କରିବା। କିଛି ବି ଭୟ କର ନାହିଁ, ଭୟ କର ନାହିଁ, ଆମେ ଭୟ କରିବା ନାହିଁ। କେଡ଼େ ବଡ଼ ବି ମ୍ୟାଥ୍ ହେଲା। ତ ଦେଖିଦିଅ, କ୍ୱେଶ୍ଚିନ୍ ନମ୍ବର 6 ରେ କ'ଣ କହିଲା? Show that function f defined by f of x equal to 1 ହବ if x ଟା କ'ଣ ହବ? ରେସନାଲ ହବ। 0 ହବ if x is irrational। ହେଲା, ଟିକେ ଭଲରେ ବୁଝ। ଗୋଟେ ଫଙ୍କସନଟା ଅଛି, ଆମେ ଗୋଟେ ଜିନିଷକୁ ଯଦି ରେସନାଲ ନେବା, ତାହେଲେ ତାର y ର ଭ୍ୟାଲୁ କ'ଣ ଆସିବ? 1 ଆସିବ। ଯଦି ଆମେ ଗୋଟେ ଭ୍ୟାଲୁ ଯଦି ଇରେସନାଲ ନେବା, ତାହେଲେ ତାର ଭ୍ୟାଲୁ କେତେ ଆସିବ? 0 ଆସିବ। ହେଲା, is discontinuous for all not equal to 0 belongs to R। ୟାର ମିନିଂଟା କ'ଣ? ତମେ ଯୋଉ ସଂଖ୍ୟା ବି ନେବ ରିଏଲ ନମ୍ବର, ସମସ୍ତଙ୍କ ପାଇଁ ଡିସକଣ୍ଟିନ୍ୟୁଅସ୍ ହବ। କାହାକୁ ଛାଡ଼ିକି? ଜିରୋକୁ ଛାଡ଼ିକି। ହେଲା, ବୁଝିଲା? ମାନେ ଏଟାକୁ ଆମେ ଟିକେ ଶୋ କରିବା ଯେ ଇଏ ସମସ୍ତଙ୍କ କ୍ଷେତ୍ରରେ ସେ ଡିସକଣ୍ଟିନ୍ୟୁଅସ୍ ହବ ବୋଲି ଟିକେ ଶୋ କରିବା। ହେଲା, କିଛି ଭୟ କରନି, ବହୁତ ସୁନ୍ଦର। ହେଲା, ତ ଫାଷ୍ଟ ଲେଖିଦେବ, ଫାଷ୍ଟ ହେଲା ପ୍ରୁଫ ଲେଖିବ। ହେଲା, ଫାଷ୍ଟ ଆମେ କିଛି ଗୋଟେ ଜିନିଷ ନେବା ଯୋଉଟା ରେସନାଲ ହଉଥିବ। ଫାଷ୍ଟ ରେସନାଲ ପାଇଁ ଚେକ୍ କରିବା, ତାପରେ ଇରେସନାଲ ପାଇଁ ଚେକ୍ କରିବା। ଓକେ, ମନେକର ଏଠି ଲେଖିଦେବ, let a be any real number and irrational ନାହିଁ ତ ରେସନାଲ ନେବା। ହେଲା, ରେସନାଲ। ହେଲା, ଆରାମସେ ହେଲା। ମୁଁ କ'ଣ କହିଲି? ଏ ଗୋଟେ ନେଲି, ସେ ଏଟା କ'ଣ ହବ? ଗୋଟେ ରିଏଲ ନମ୍ବର ହବ ଏଣ୍ଡ ରେସନାଲ ନମ୍ବର ହବ। କାରଣ ରିଏଲ ନମ୍ବର କ'ଣ କିରେ? ଯୋଉ ତମର ଇରେସନାଲ ନମ୍ବର ରହିଲେ ଆଉ ରେସନାଲ ନମ୍ବର ରହିଲେ, ଏଇ ସମସ୍ତଙ୍କୁ ଆମେ କ'ଣ କହୁଛେ? ଏମାନଙ୍କୁ ହିଁ ଆମେ ରିଏଲ ନମ୍ବର ବୋଲି କହୁଛେ। ହେଲା, ତ ଦେଖିଦିଅ, ଏ ଗୋଟେ ରିଏଲ ନମ୍ବର ହେଲା ଆଉ ସେ କ'ଣ ହେଲା? ରେସନାଲ ନମ୍ବର ବି ହେଲା। ତ ସେ ଅନୁସାରେ ମୋର ଫାଷ୍ଟ ଫଙ୍କସନାଲ ଭ୍ୟାଲୁ ବାହାରିବ। ଫଙ୍କସନାଲ ଭ୍ୟାଲୁ ମାନେ କ'ଣ ରେ? ଯୋଉ ଆମେ f of x ନେବା, ଏଇ x ଟା କ'ଣ ହେଲା ଗୋଟେ? ଏ x ଟା ବଦଳରେ ଏବେ ଆମେ କ'ଣ ନେଇଛୁ ରେ? A ନେଇଛୁ ନା? ତ ଏଠି a ପକେଇଦେବା। ତ ଦେଖିଦେବ, ଆମର ଫଙ୍କସନାଲ ଭ୍ୟାଲୁ କେତେ ଆସିବ? ଏଇଟା a ଟା ସେ କ'ଣ କି? ସେ ରେସନାଲ ନମ୍ବର, ତେଣୁକରି ତାର ଭ୍ୟାଲୁ କେତେ ଆସିବ? 1 ଆସିବ। ମନେକର ଇଏ କେତେ ଆସିଲା? 1 ଆସିଲା। ତାପରେ ଏବେ ଆମେ କାହା ପାଖକୁ ଯିବା? LHL ପାଖକୁ ଯିବା ନା? ଲେଫ୍ଟ ହ୍ୟାଣ୍ଡ ଲିମିଟ ପାଖକୁ ଯିବା। ଲେଫ୍ଟ ହ୍ୟାଣ୍ଡ ଲିମିଟରେ କ'ଣ ଲେଖୁ ଆମେ? Limit x tends to a minus f of x ଲେଖୁ କି ନାଇଁ? ଆରାମସେ ଲେଖିବା। ଠିକ ସେମିତି ଦେଖିଦିଅ, ଲିମିଟ ୟାକୁ ଯଦି ମୁଁ h tends to 0 କରିବି, ତ ଇଏ କ'ଣ ହେଇଯିବ? H tends to 0 ହେଲେ ଇଏ f a minus h ହବ ନା ହବନି? ହବ। ହେଲା, ତ ଦେଖିଦେବ, ୟାର ମିନିଂ କ'ଣ ରେ? ଆମର x tends to a minus ଥିଲା, ଆମେ h tends to 0 କରିବା, କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? X ବଦଳରେ ଲେଖିବାକୁ ପଡ଼ିବ କ'ଣ? A ଅଛି ଏଠି, a ଲେଖିଲ, ମାଇନସ୍ ଅଛି, ମାଇନସ୍ h। ତା ମାନେ a ବଦଳରେ ଆମକୁ କେତେ ଲେଖିବାକୁ ପଡ଼ିବ? A minus h ଲେଖିବାକୁ ପଡ଼ିବ। ହେଲା, ଏବେ ତମେ କୁହ, ଯୋଉ ତମର ଆସିଲା a ଗୋଟେ କ'ଣ ରେ? A ଗୋଟେ ରେସନାଲ ନମ୍ବର ହେଲା, ଆଉ h ଗୋଟେ କ'ଣ? ଇଏ ଗୋଟେ ସ୍ମଲେଷ୍ଟ ନମ୍ବର ଆସିଲା। ତମେ ଯଦି ଏବେ ଯଦି ଏ ଜାଗାରେ a minus h ଟା ଯଦି କରିବ, ଇଏ ଗୋଟେ ରେସନାଲ ମାତ୍ର ସତ, ଇଏ କ'ଣ ଗୋଟେ ସ୍ମଲେଷ୍ଟ ଭ୍ୟାଲୁଟା। ଯେତେବେଳେ ଆମେ ରେସନାଲ ନମ୍ବର ଠାରୁ ସ୍ମଲେଷ୍ଟ ଭ୍ୟାଲୁକୁ ମାଇନସ୍ କରିବା, ସେଟା ମେ ବି ରେସନାଲ ଆସିପାରେ, ମେ ବି ଇରେସନାଲ ଆସିପାରେ, ଆମେ ଗ୍ୟାରେଣ୍ଟି ଦେଇ କହିପାରିବା ନାହିଁ। ମାନେ ଏଇଠି ତମର a minus h ଅଛି କି ନାହିଁ, ସେ ତମର ମେ ବି ରେସନାଲ ହବ, ମେ ବି ଇରେସନାଲ ହବ। ତ ଲେଖିଦେବ କ'ଣ ତମର ଯୋଉଟା ଅଛି, a minus h is may be କ'ଣ ହବ? ରେସନାଲ। ଆମେ ଜାଣିନୁ ହେଲା ସେ କ'ଣ ହବ, ମେ ବି ରେସନାଲ ହେଇପାରେ ଅର୍ ମେ ବି କ'ଣ ହେଇପାରେ? ମେ ବି ଇରେସନାଲ ହେଇପାରେ, ଇରେସନାଲ ହେଇପାରେ।
ଆମେ ତ ଗ୍ୟାରେଣ୍ଟି ଦେଇ କହିପାରୁନୁ ନା, ମାନେ ଇଏ ଗୋଟେ କ'ଣ ହବ, ରେସନାଲ ହବ ନା ଇଏ ଗୋଟେ ଇରେସନାଲ ହବ, ଆମେ କହିପାରିବା କି ନାଇଁ? ସପୋଜ ମନେକର ଇଏ ଖାଲି ରେସନାଲ ହେଇଥାନ୍ତା, ତାହେଲେ ତାର ଭ୍ୟାଲୁ 1 ଆସିଥାନ୍ତା। ଯଦି ସେ ଇରେସନାଲ ହବ, ତାର ଭ୍ୟାଲୁ କେତେ ଆସିବ? 0 ଆସିବ। ଯଦି 0 ଆସିଲା, ତ ଇଏ ଅଲଗା ହେଇଗଲା। ଅଲଗା ହେଲେ ସେ କଣ୍ଟିନ୍ୟୁଅସ୍ କି ନାହିଁ? ଇଏ ଯଦି 1 ଆସୁଛି, ଇଏ ବି 1 ଆସିବା ଦରକାର, ଆଉ ରାଇଟ୍ ହ୍ୟାଣ୍ଡ ବି ମାନେ ସେ 1 ହିଁ ଆସିବା ଦରକାର, ତାହେଲେ ଯାଇକି ସେ କଣ୍ଟିନ୍ୟୁଅସ୍ ହେଇଥାନ୍ତା। କିନ୍ତୁ ଆମେ ଏଠି ଗ୍ୟାରେଣ୍ଟି ଦେଇ କହିପାରିବାନି ଯେ ଇଏ ଗୋଟେ ରେସନାଲ ଆଉ ଇଏ ଗୋଟେ ଇରେସନାଲ ବୋଲି, ମାନେ ପୁରା ଗ୍ୟାରେଣ୍ଟି ଦେଇ କହିପାରିବାନି। ତ ତେଣୁକରି ଏଠି ତମର କ'ଣ ହବ? ଲିମିଟଟା ମାନେ not defined ହେଇଯିବ, ମାନେ not exist ହେଇଯିବ। ଓକେ, ଏଠି ଲେଖିଦେବ କ'ଣ? Limit is does not exist ହେଲା। ଯଦି ଲିମିଟଟା ଏକ୍ଜିଷ୍ଟ କରିବନି, ତାହେଲେ ସେ କ'ଣ ହେଇଯିବ? ଡିସକଣ୍ଟିନ୍ୟୁଅସ୍ ହେଇଯିବ। ତ ଏଠି ଲେଖିଦେବ, so f of x is discontinuous ହେଲା। ଇଏ ଥିଲା ତମର କ'ଣ? A କୁ ଗୋଟେ ତମେ କ'ଣ ନେଇଥିଲ? ରେସନାଲ ନମ୍ବର ନେଇଥିଲ। ଠିକ ସେମିତି ତମେ a କୁ ରିଏଲ ନମ୍ବର ନେଇକି ଇରେସନାଲ ବି କରିପାର। ଓକେ, ତ ଏଇଟା ବି ଲେଖିଦେବ ସିମିଲାରି ନହେଲେ ସିମିଲାରଲି। ଏବେ ଆମେ କ'ଣ କରିବା? ତମର ଲେଟ୍ ଏଇଟା ଉତରେ ଦେବ ହେଲା। ଏଠି let a be any real number ହେବ, ଇଏ ରିଏଲ ନମ୍ବର ହେଲା, ଏଣ୍ଡ ସର୍ଟ ଲେଖିଛି ନମ୍ବର ହେଲା, ନମ୍ବର ଏମିତି ହବନି, ଏମିତି ହବ, ଏଣ୍ଡ ଇରେସନାଲ ମନେକର ହବ ହେଲା। ଯଦି ଇରେସନାଲ ହବ, ତ ଏଇଠି ବି ତମର କ'ଣ ହବ ରେ? ଏଇଠି ବି ତମର ଯୋଉଟା ତମର f of a ବାହାରିବ। F of a, a ବୋଲେ କିଏ? A ବୋଲେ ହେଲା ଏବେ ଇରେସନାଲ ନମ୍ବର। ଯଦି ଇରେସନାଲ ନମ୍ବର ହବ, ତାର ଭ୍ୟାଲୁ କେତେ ଆସିବ? 0 ଆସିବ। ତାପରେ ବି ଆମେ LHL କାଢିଥାନ୍ତୁ। LHL କ'ଣ ରେ? Limit x tends to a minus f of x କି ନାହିଁ? ଯଦି ଏଇଟା କରିବା କହିଲେ limit h tends to 0 ହବ, ଇଏ f of a minus h ହବ କି ନାହିଁ? ତମେ ଏଠି ବି କହିପାରିବନି ଯେ ତମର a minus h ଟା ମେ ବି ରେସନାଲ ହବ, ମେ ବି ଇରେସନାଲ ହବ। ତମେ ଏଠି ଗ୍ୟାରେଣ୍ଟି ଦେଇ କହିପାରିବ ନାହିଁ। ତ ଏଠି କହିଦେବ କ'ଣ? A minus h is may be rational or may be କ'ଣ ରେ? Irrational. So f of x, f of x ତ ନାହିଁ ଯେ, so limit is does not exist ଲେଖିଦେବ। Limit କ'ଣ ହବ ରେ? Does not exist. ଯଦି ଲିମିଟ ଏକ୍ଜିଷ୍ଟ କରିବନି, ତ f of x କ'ଣ ହବ? ଡିସକଣ୍ଟିନ୍ୟୁଅସ୍ ହବ ହେଲା। ୟାର ମିନିଂ ହେଲା, ଦେଖିଦିଅ, ଆମେ ଯେତେବେଳେ ଇରେସନାଲ ନେଉଛୁ ସେତେବେଳେ ବି ଡିସକଣ୍ଟିନ୍ୟୁଅସ୍ ହଉଛି, ଯେତେବେଳେ ରେସନାଲ ନେଉଛୁ ସେତେବେଳେ ବି ଡିସକଣ୍ଟିନ୍ୟୁଅସ୍ ହଉଛି। ଓକେ, ୟାର ସବୁ ମିନିଂ ଜଣା ପଡିଲା ଯେ ତମର ଯୋଉ ଏଇ ଯୋଉ ଫଙ୍କସନ ଅଛି, ସେ ନାଇଁ କି ଜିରୋକୁ ଛାଡ଼ିଦେଲେ ସମସ୍ତଙ୍କ ଠାରେ କ'ଣ ହବ? ଡିସକଣ୍ଟିନ୍ୟୁଅସ୍ ହବ। ଓକେ, ତ ଜିରୋକୁ ନେଇକି ସେ ଶୋ କରା ତ କିଛି ପଚାରିନି, ତ ଆମେ କିଛି ଶୋ କରିବା ନାହିଁ, ଖାଲି ଡିସକଣ୍ଟିନ୍ୟୁଅସ୍ ବୋଲି ଶୋ କରିବା ପାଇଁ କହିଥିଲା, ତ ଆମେ ଶୋ କରିଦେଲୁ। ଓକେ, ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ କେତେ ତମର? 7 ନମ୍ବର କ୍ୱେଶ୍ଚନ। ଓକେ, ଦେଖିବ ତମର 6 ନମ୍ବର କ୍ୱେଶ୍ଚନ ରେ କ'ଣ କହିଲା। ସରି, 6 ନମ୍ବର ତ ନାହିଁ, କେତେ ଆମର 7 ନମ୍ବର ହେଲା। ଲେଖିଦେବ କେତେ? 7। ଦେଖିଦିଅ 7 ନମ୍ବର କ୍ୱେଶ୍ଚନ କ'ଣ କହିଲା? Show that the function f defined x, ଯୋଉ ଫଙ୍କସନଟା ଅଛି ସେ କେମିତି ଡିଫାଇନ୍ଡ ହେଇଛି? ସେ x ହବ if x is କ'ଣ? ରେସନାଲ। ତାପରେ ମାଇନସ x ହବ if x ଟା କ'ଣ ହବ? ଇରେସନାଲ ହବ। Same to same question, but ଟିକେ ଚେଞ୍ଜ ହେଇଛି। ଏଠି ସେତେବେଳେ 1 ଥିଲା, ଏଠି କେତେ ଥିଲା? 0 ଥିଲା। ତମର ଗୋଟେ ଫଙ୍କସନଟା ଡିଫାଇନ୍ଡ ହେଇଛି କେମିତି? X ଯେତେବେଳେ ରେସନାଲ ହବ ସେତେବେଳେ x ହବ, x ଯେତେବେଳେ ଇରେସନାଲ ହବ ସେତେବେଳେ ମାଇନସ x ହବ। Is continuous at x equal କେତେ? 0, and discontinuous at କୋଉଠି ତମର? For all not belongs to 0, ମାନେ ସମସ୍ତଙ୍କୁ 0 କୁ ଛାଡ଼ିକି ସବୁ ଯୋଉ ରିଏଲ ନମ୍ବର ଅଛି ସେମାନଙ୍କ ପାଇଁ ସେ କ'ଣ ହବ? ଡିସକଣ୍ଟିନ୍ୟୁଅସ୍ ହବ ପ୍ରିଭିୟସ୍ ବାଲା କା। କିନ୍ତୁ ଏଇଠି ଏକ୍ସଟ୍ରା ଗୋଟେ ଶୋ କରିବାର ଅଛି ଯେ ଇଏ 0 ଏ ଯୋଉ x ଜାଗାରେ ସେ କଣ୍ଟିନ୍ୟୁଅସ୍ ହବ, ସେଇଟା ଆମକୁ ଫାଷ୍ଟ ଶୋ କରିବାର ଅଛି। ତ ଦେଖିଦିଅ, ୟାକୁ ଆମେ ଦିଟା ଷ୍ଟାଇଲରେ ଶୋ କରିବା ହେଲା, ମାନେ ଦିଟା କେସରେ ଶୋ କରିବା। ଫାଷ୍ଟ କେସରେ ଆମେ କ'ଣ କରିବା? ଇଏ କଣ୍ଟିନ୍ୟୁଅସ୍ ଅଛି କୋଉଠି? 0 ଠାରେ ବୋଲି ଶୋ କରିବା, କିନ୍ତୁ ସେ ଡିସକଣ୍ଟିନ୍ୟୁଅସ୍ ବୋଲି କୋଉଠି ଶୋ କରିବା? 0 କୁ ଛାଡ଼ିକି ସବୁ ରିଏଲ ନମ୍ବର ପାଇଁ ଶୋ କରିବା। ଓକେ, ତ ଦେଖିଦିଅ, ମନେକର At x equal କେତେ? 0 ହେଲା। 0 ପାଇଁ ଶୋ କରିବା। ଜାଣିଛ ତମେ ଗୋଟେ 0 ଗୋଟେ କ'ଣ ମାନେ ସେ ଗୋଟେ ମାନେ ଇରେସନାଲ, ମାନେ ଏଇଟା ତମେ କ'ଣ କହିବ? ଇଏ ରେସନାଲ ହିଁ କହିଦିଅ, ହେଲା। ତ ଇଏ ତମର କ'ଣ ଆସିବ? ତମର ଯଦି ମୁଁ ଫାଷ୍ଟ f of 0 କାଢ଼ିବି, ତ ତାର ଭ୍ୟାଲୁ କେତେ ଆସିବ ରେ? ସେଇ x ହିଁ ଆସିବ। X ବୋଲେ କ'ଣ? ସେଇ 0 ହିଁ ଆସିବ, ହେଲା। କାରଣ ଏଇଟା ଆମେ ଜାଣିଛୁ, ଏ ମାନେ 0 ଗୋଟେ ସେ ରେସନାଲ ହେଲା। ୟା ତଳେ କିଛି ନାହିଁ, ମାନେ ତା ତଳେ ଆମେ ଏକ ଲେଖିଲେ ବି କିଛି ପ୍ରୋବ୍ଲେମ ନାହିଁ, ହେଲା। ତ ଇଏ ତମର କ'ଣ ହେଲା? 0 ଗୋଟେ ରେସନାଲ ହେଲା। ଏବେ ଦେଖିଦିଅ, ଆମେ ଲେଫ୍ଟ ହ୍ୟାଣ୍ଡ ଲିମିଟ କାଢ଼ିବା। ଲେଫ୍ଟ ହ୍ୟାଣ୍ଡ ଲିମିଟ କେମିତି କାଢ଼ିବେ? ଏଟାକୁ ଆମେ ଲେଖୁ limit x tends to 0 minus f of x limit। ଏବେ ଦେଖିଦିଅ, limit h tends to 0 କରିବା ନା 0 କରିବା। ତାପରେ ଦେଖିଦିଅ, ଏବେ ଏଇଟା ଯଦି x tends to 0 minus ଥିଲା, h tends to 0 ଯେତେବେଳେ କରିବା, ତ x ଜାଗାରେ କେତେ ପକେଇବାରେ? ଏଇଠି 0 ଅଛି, 0 ମାଇନସ୍ h, ଅର୍ଥାତ୍ ମାଇନସ୍ h ପକେଇବା। କେତେ ପକେଇବା? ମାଇନସ୍ h ପକେଇବା, ହେଲା। ତ ଏବେ ଦେଖିଦିଅ, f of କେତେ ହେଇଯିବ? ମାଇନସ୍ h ହେଇଯିବ, ହେଲା। ଏବେ ଦେଖିଦିଅ, ଏଇ ଯୋଉ ମାଇନସ୍ h ହେଲା, ଏ ଯଦି ମାଇନସ୍ h ଯଦି ରେସନାଲ ହୁଏ, ତାହେଲେ ସେ କ'ଣ ହବ? ମାଇନସ୍ h ହବ। If h ଗୋଟେ କ'ଣ ହଉଥିବ? ରେସନାଲ ଯଦି ହଉଥିବ, ରେସନାଲ ଯଦି ହଉଥିବ, h ଗୋଟେ ରେସନାଲ ହେଲା ରେ, ରେସନାଲ ହେଲେ ତାର ଭ୍ୟାଲୁ କ'ଣ ଆସିବ? X ଆସିବା କଥା। କିନ୍ତୁ ଏଇଠି x ଅଛି କି ନାଇଁ? କ'ଣ ଅଛି? ମାଇନସ୍ h ଅଛି, ହେଲା। ଠିକ ସେମିତି ତମର ମାଇନସ୍ ଅଫ ମାଇନସ୍ h ହବ if h ଟା କ'ଣ ହଉଥିବ? H ଟା ତ ନୁହେଁ, ମାଇନସ୍ h ରଖିଦିଅ। ମାଇନସ୍ h ଟା କ'ଣ ହଉଥିବ? ଇରେସନାଲ ହଉଥିବ, ଇରେସନାଲ ହଉଥିବ। ଯଦି ଇଏ ଯଦି ଇରେସନାଲ ନମ୍ବର ହେଲା, ତାହେଲେ ତମର ଏଇଟା ହବ କି ନାହିଁ? ମାନେ ଫାଷ୍ଟ ରେସନାଲ ହେଲେ ତ ଖାଲି ନିଜେ ଏକା ହଉଥିଲା, x ଏକା ହଉଥିଲା, ତ ମାଇନସ୍ h ହବ। ଯେତେବେଳେ ମାଇନସ୍ h ଟା ଇରେସନାଲ ହବ, ସେତେବେଳେ ତାର x ଟା ଗୋଟେ ମାଇନସ୍ ଲାଗୁଥିଲା। ତା ମାନେ ଏବେ ତମେ ଯାହା ବି କୁହ, ଏବେ ମନେକର h ଜାଗାରେ ଯଦି ମୁଁ 0 କହିବି, ତ ତାର ଭ୍ୟାଲୁ କେତେ ଆସିବ? 0 ହିଁ ଆସିବ କି ନାହିଁ? ତମେ ଏଇଟାକୁ ଖାଲି ଜାଣିବା ପାଇଁ ଖାଲି ଟିକେ ଦେଖିଦିଅ ଏଇଟା, ହେଲା। କିନ୍ତୁ ଦେଖିଦିଅ, ଏଇଠି ତ h ଆସିଲା। ଯଦି h ଜାଗାରେ ମୁଁ 0 ପକେଇବି, ତାର ଭ୍ୟାଲୁ କେତେ ଆସିବ? 0 ହିଁ ଆସିବ କି ନାହିଁ? ଆରାମସେ 0 ପକେଇଲେ 0 ହିଁ ଆସିବ, ହେଲା। ଏବେ ଦେଖିଦିଅ, ମନେକର ମୁଁ RHL କାଢ଼ିବି। RHL ରେ କ'ଣ ହବ? ଠିକ ସେମିତି ହିଁ କରିବ। Limit x approaches to 0 plus f of x ହବ, limit h tends to 0 କରିବ, ଇଏ f of ଖାଲି h ହବ। ୟାର ମିନିଂ କ'ଣ? ଯଦି ମୁଁ h ଜାଗାରେ 0 ପକେଇବି, ୟାର ଭ୍ୟାଲୁ କେତେ ହେଇଯିବ? 0 ହେଇଯିବ। ନଚେତ ତମେ ଏଇଟା ବି କହିପାରିବ, ଯେତେବେଳେ h ଟା ରେସନାଲ ହବ, h ହବ, ଯେତେବେଳେ h ଟା ମାଇନସ୍, ମାନେ h ଟା ଯେତେବେଳେ ଇରେସନାଲ ହବ, ତାର ମାଇନସ୍ h ହବ ବୋଲି ଲେଖିଦେବ ଏଠି ସାଇଡରେ, କିଛି ପ୍ରୋବ୍ଲେମ ନାହିଁ। ଏଠି କ'ଣ କରିପାରିବ? ମାନେ if h ଟା ଗୋଟେ କ'ଣ ହୁଏ, ରେସନାଲ ହବ, ତାହେଲେ ଇଏ କ'ଣ ଆସିବ? H ହିଁ ଆସିବ। If h ଟା ଗୋଟେ ଇରେସନାଲ ହବ, ଇରେସନାଲ ଯଦି ହବ ତାହେଲେ ନା ହେଲା, ତାହେଲେ ତାର ଭ୍ୟାଲୁ କେତେ ଆସିବ? ମାଇନସ୍ h ଆସିବ। ଯାହା ବି ହଉ, h ଜାଗାରେ ମୁଁ 0 ପକେଇଲେ ସେ କ'ଣ ହବ? 0 ହିଁ ଆସିବ। ତ ଆମେ ଏଠି କହିପାରିବା କ'ଣ? ତମର ଯୋଉଟା ଆସିଲା LHL equal to RHL equal to f of କେତେରେ? 0 ଲେଖିଦେବ। So f of x is continuous। କାରଣ ଆମେ ଜାଣିଛୁ, ଯେତେବେଳେ ଲିମିଟିଂ ଭ୍ୟାଲୁ ମାନେ left hand limit, right hand limit, ତାପରେ କ'ଣ ଫଙ୍କସନାଲ ଭ୍ୟାଲୁ ସମାନ ହୁଅନ୍ତି, ତାହେଲେ କଣ୍ଟିନ୍ୟୁଅସ୍ ହୁଅନ୍ତି। ଆଟ୍ ଏକ୍ସ ଇକ୍ୱାଲ କେତେ? 0। ଏବେ ଆମକୁ ଶୋ କରିବାର ଅଛି ଯେ ତମର ସେ 0କୁ ଛାଡ଼ିକି ଆମେ ଯଦି ଅନ୍ୟ ଜଣକୁ ନେବା, ତାହେଲେ ସେ କ'ଣ ହେଇଯିବ? ଡିସକଣ୍ଟିନ୍ୟୁସ୍ ହେଇଯିବ। ଓକେ, ତ ସେଇଟା ଶୋ କରିବା, ହେଲା। ଲେଖିଦେବ, ବେଶୀ ହାର୍ଡ କିଛି ନାହିଁ, ଏଟା ସବୁ ତମେ କରିପାରିବ। ମସ୍ତରେ କରିବ, ମଜାରେ କରିବ, ଆରାମସେ କରିବ, କିଛି ଚିନ୍ତା କରିବାର ନାହିଁ। ଏବେ ଦେଖିଦିଅ, କେସ୍ 2ରେ ଆମେ କ'ଣ କରିବା? ଆଟ୍ ନହେଲେ ତ ଲେଖିଦେବ a be any real number and କ'ଣ ରେ, ମନେକର ରେସନାଲ ନେବା, ହେଲା। ସେତେବେଳେ ପରେ ଆକା କିଛି ବି ଚିନ୍ତା ନାହିଁ। Real, a be any real and rational, ହେଲା। ଇଏ ଗୋଟେ ରିଏଲ ନମ୍ବର ଆଉ କ'ଣ ରେସନାଲ ନେବା, ହେଲା। ତ ଦେଖିଦେବ, ତାହେଲେ f of a କାଢିବ କି ନାହିଁ? Functional value f of a ର ମିନିଂ କ'ଣ? ସେ x ହିଁ ହେବା କଥା। ମାନେ ଆମର ଫଙ୍କସନଟା କ'ଣ ହବ ରେ? X equal to x ହିଁ ହବ। F of x equal କେତେ ହବ? X ହବ। କାରଣ ଆମେ x ଗୋଟେ କ'ଣ ନେଇଛୁ? ରେସନାଲ ନମ୍ବର ନେଇଛୁ।
ଏ ଗୋଟେ ରେସନାଲ ନମ୍ବର, ତ ରେସନାଲ ନମ୍ବର ହେଲେ ଏଇ କଣ୍ଡିସନ ପଡ଼ିବ। ଏବେ ତମେ କୁହ, ଫଙ୍କସନାଲ ଭ୍ୟାଲୁ ମାନେ f of a କାଢିବ ତ କେତେ ଆସିବ? A ହିଁ ଆସିବ କି ନାହିଁ? ଆରାମସେ ଆସିବ। ତାପରେ ଏବେ LHL କାଢିବ। LHL ରେ ତମେ କ'ଣ କରିବ? Limit x tends to 0, 0 ତ ନାହିଁ, a minus f of x କରିବ। ୟାର ମିନିଂ ହେଲା limit h tends to 0 f of a minus h ହବ କି ନାହିଁ? ଏବେ ଏଇଠି ବି ତମେ କହିପାରିବ କ'ଣ? A minus h is may be କ'ଣ ହବ? ରେସନାଲ ଆଉ ମେ ବି କ'ଣ ହବ? ମେ ବି ଇରେସନାଲ। ମୁଁ ତମକୁ କହିଲି ଆମେ ଜାଣିନୁ ହେଲା। ଏଟା ଗୋଟେ ରେସନାଲ, ବଟ୍ ଯେତେବେଳେ ସ୍ମଲେଷ୍ଟ ଭ୍ୟାଲୁକୁ ମାଇନସ୍ କରିବା, ସେହି ସମୟରେ ମେ ବି ସେଇଟା ରେସନାଲ ହବ କି ଇରେସନାଲ ହବ ଆମେ କହିପାରିବା ନାହିଁ। ତ ଗ୍ୟାରେଣ୍ଟି ଦେଇକି ଆମେ କହୁନୁ ନା, ତ ତେଣୁକରି ଇଏ ତମର କ'ଣ ହେଇଯାଉଛି ରେ? ଇଏ ତମର ଲିମିଟଟା ଏକ୍ଜିଷ୍ଟ କରୁନି। ତ ଏଠି ଲେଖିଦେବ, limit is does not exist ହେଲା। ଲିମିଟ ଯଦି ଏକ୍ଜିଷ୍ଟ କରୁନି, ତାହେଲେ ସେ କ'ଣ ହେଇଯିବ? ଡିସକଣ୍ଟିନ୍ୟୁସ୍ ହେଇଯିବ। ଲେଖିଦେବ, f of x is discontinuous ହେଲା। ଲେଖିଦେବ ସିମିଲାର ଲେଖିବ ରେ। ସ୍ପେଲିଂ ମିଷ୍ଟେକ୍ ହେଇଥିଲେ କ୍ଷମା କରିବ ହେଲା। ସିମିଲାରଲି ମନେକର ମୁଁ କ'ଣ କଲି, a be any real ହେଲା ଏଣ୍ଡ ଏବେ ଆମେ ୟାକୁ ମନେକର ଇରେସନାଲ ନେବା ହେଲା। ଇରେସନାଲ ଯଦି ନେବା, ଏବେ ତମେ କୁହ, ଯେତେବେଳେ ଇରେସନାଲ ହବ ସେ ମାଇନସ୍ ଏକ୍ସ ହେଇଯିବ। ତା ମାନେ f of a equal କେତେ ହବ? ମାଇନସ୍ a ହେଇଯିବ କି ନାହିଁ? ଆରାମସେ ହେଇଯିବ। ତାପରେ ଦେଖିଦେବ, ମନେକର ଲେଫ୍ଟ ହ୍ୟାଣ୍ଡ ଲିମିଟ କାଢିବ ତମେ। ଯଦି ରାଇଟ୍ ହ୍ୟାଣ୍ଡ ଲିମିଟ କାଢିବ କହିଲେ ଏଠି ଖାଲି ପ୍ଲସ୍ ଏଚ୍ ଆସିବ। ପ୍ଲସ୍ ଏଚ୍ ଆସିଲେ ବି ସେ ବି କ'ଣ ହବ ରେ? ସେ ବି ଏମିତି ହିଁ ହବ। A plus h is may be rational, may be irrational। ଏଠି ଲେଖିଦେବ ଅର୍ ହେଲା, ଅର୍ ଲେଖିଦେବ, ବେଷ୍ଟ ହବ। ଏବେ ଦେଖିଦବ, ଏଠି ଲେଖିବା ଲିମିଟ x tends to କେତେ? A plus a minus, a minus f of x। Limit x tends to 0 ଯେତେବେଳେ କରିବା, f of a minus h ହବ କି ନାହିଁ? ପ୍ରିଭିୟସ୍ ଭିଡ଼ିଓରେ ଆମେ ସବୁ ଏଇଟା ଜାଣିଲୁ ହେଲା। ଆଗରେ h tends to a minus ଥିଲା, ତ ନିଶ୍ଚିତ ଭାବରେ କ'ଣ ହବ? A minus h ହବ। ଓକେ, ଏବେ ଏଇଠି ବି ତମେ କହିପାରିବ କ'ଣ? A minus h is may be rational or may be irrational। ଏଇଠି ବି ତମର ମେ ବି ସେ ରେସନାଲ ହବ, ମେ ବି ଇରେସନାଲ ହବ। ଯଦି ସେ ଇରେସନାଲ ହେଇଥାନ୍ତା ତାହେଲେ ହେଇଥାନ୍ତା, ବଟ୍ ସେ ରେସନାଲ ବି ହେଇଯିବ। ଯଦି ରେସନାଲ ହେଇଥାନ୍ତା ତ ଖେଳଟା ବିଗିଡ଼ିଯିବ, କାରଣ ସେଠି ଏକ୍ସ ଆସିଯିବ ହେଲା। ତ ଦେଖିଦେବ ଏଠି limit is does not exist, so f of x is discontinuous ହେଲା। ଇଏ ବି କ'ଣ ହବ? ଡିସକଣ୍ଟିନ୍ୟୁସ୍ ହବ ହେଲା। ତ ଦେଖିଦେବ, ୟା ଠାରେ ଯଦି ଆମେ ରେସନାଲ ନେଉଛୁ ଫିର ବି ଡିସକଣ୍ଟିନ୍ୟୁସ୍ ହଉଛି, ଯଦି ଇରେସନାଲ ନେଉଛୁ ଫିର ବି ଡିସକଣ୍ଟିନ୍ୟୁସ୍ ହଉଛି। ତା ମାନେ ଏଇ ତମର ରେସନାଲ ହଉ ଇରେସନାଲ ହଉ, ଜିରୋକୁ ଛାଡ଼ିଦେଲେ ସମସ୍ତଙ୍କ ପାଇଁ ସେ କ'ଣ ହବ? ଡିସକଣ୍ଟିନ୍ୟୁସ୍ ହବ। ଓକେ, I Hope ବୁଝିଲ ଟିକେ ଟିକେ ହେଲା। ପ୍ରାକ୍ଟିସ କର। ୟାକୁ ନେଇକି ଆଉ ଗୋଟେ କ୍ୱେଶ୍ଚନ ଅଛି, ସେଟା ଆଉ ଟିକେ କରିଦେବା ହେଲା। ଲିଭେଇ ଦେଲେ ଏଟା, ଲିଭେଇଲି। ଓକେ, ନୋଟ୍ କରିଦିଅ। ଦେଖିଦିଅ, ସେଇ ସିମିଲାର କ୍ୱେଶ୍ଚନ ହିଁ, କିଛି ବି ବେଶୀ ଡିଫିକଲ୍ଟ କିଛି ଦେଲାନି ହେଲା। ଠିକ୍ ସେମିତି ହିଁ ଦେଖିଦିଅ, show that function f defined by f of x equal to x ହବ if x is rational ହବ, 0 ହବ if x is irrational ହବ। ଓକେ, ତ ଆରାମସେ କରିବା, କିଛି ପ୍ରୋବ୍ଲେମ ନାହିଁ। ତ ଫାଷ୍ଟ ଦେଖିଦିଅ, ଇଏ ହବ କଣ୍ଟିନ୍ୟୁଅସ୍ ହବ at x equal to 0। 0 ସେ କଣ୍ଟିନ୍ୟୁଅସ୍ ହବ ବୋଲି ଦେଖେଇବାର ଅଛି। ତାପରେ ଡିସକଣ୍ଟିନ୍ୟୁଅସ୍ ହବ କୋଉଠି? 0 କୁ ଛାଡ଼ିକି ସବୁ ରିଏଲ ନମ୍ବରରେ ହେଲା। ଉସ୍ ଏବେ ଦେଖିଦିଅ, ଫାଷ୍ଟ ଆମେ କେସ୍ 1 ଦେଖେଇବା, ତାକୁ ଦେଇଦେବା ହେଲା। ତ ଦେଖିଦିଅ, କେସ୍ 1 ରେ କ'ଣ ହବ? ଲେଟ୍ ତ ନାହିଁ, ଆଟ୍ x equal to 0 ରେ ଦେଖେଇଦେବା। 0 ରେ ସେ କଣ୍ଟିନ୍ୟୁଅସ୍ ବୋଲି ଆମକୁ ଟିକେ ଦେଖେଇଦେବାର ଅଛି, ପ୍ରୁଭ୍ କରିବାର ଅଛି। ଓକେ, ତ ଫାଷ୍ଟ ଆମେ f of 0 କାଢିବା।
ଜିରୋ ଯଦି କାଢ଼ିବା ତ ସେ ବି ଗୋଟେ ରେସନାଲ ହିଁ, ସେ ବି ଆସିବ କେତେ? ଜିରୋ ହିଁ ଆସିବ। ତାପରେ ଆମେ କ'ଣ କାଢ଼ିବା? LHL କାଢ଼ିବା। LHL ବୋଲେ କ'ଣ ରେ? ଫାର୍ଷ୍ଟ ଲେଖିବା limit x tends to 0 minus f of x। ତାର limit x, x କରିବାନି, h କରିବା, ହେଲା। H tends to 0 f of 0 minus h ହବ। ୟାର ମିନିଂ ହେଲା limit h tends to 0 f minus h ହବ କି ନାହିଁ? ଏଟା ତମେ କରିବ, ଏଟା ମୁଁ ବାର ବାର କହିବି ନାହିଁ, କରିବ ତମେ। ଏବେ ଦେଖିଦିଅ, ଏବେ ଯଦି ମୁଁ h ଜାଗାରେ 0 ପକେଇବି ତ ଇଏ 0 ହିଁ ଆସିବ, ହେଲା। ନଚେତ ଏଠି କହିପାରିବ ପୂର୍ବ ବାଲା ପରି, କିଛି ନାହିଁ। ଇଏ ମାଇନସ୍ h ଟା ଯଦି କ'ଣ ହବ? ରେସନାଲ ହବ, ମାଇନସ୍ h ହବ। ଇଏ ମାଇନସ୍ h ଟା ଯଦି ଇରେସନାଲ ହବ, ସେ ତାହେଲେ ପ୍ଲସ୍ h ହବ। ଏଟା ତମେ ଲେଖି ବି ପାରିବ ସାଇଡରେ, ହେଲା, କିଛି ପ୍ରୋବ୍ଲେମ ନାହିଁ। ଯଦି ଏମିତି ଜିରୋ ଖାଲି ଲେଖିଲେ ବି କିଛି ପ୍ରୋବ୍ଲେମ ନାହିଁ। ଏବେ ଆମେ କ'ଣ କରିବା? RHL ଦେଖିବା। RHL ରେ କ'ଣ ହବ ଦେଖିଦିଅ। ଏଠି ଆସିବ କ'ଣ? Limit x approaches to a ତ ନାଇଁ, 0 plus f of x ଆସିବ। Limit h tends to 0 ହବ, f of 0 plus h ହବ। ତାପରେ limit h tends to 0, ଇଏ f h ଖାଲି ହବ। ଏବେ ତମେ h ଜାଗାରେ ଯଦି 0 ପକେଇବ, ତାହେଲେ ତାର ଭ୍ୟାଲୁ ବି କେତେ ଆସିବ ରେ? 0 ହିଁ ଆସିବ। ଆରାମସେ କରିଦେବ, କିଛି ପ୍ରୋବ୍ଲେମ ନାହିଁ। ତାମାନେ ତମେ ଦେଖିଲ, ଇଏ 0 ଆସିଲା, ଇଏ 0 ଆସିଲା, ଇଏ 0 ଆସିଲା। ଆମେ ଏଠି କହିପାରିବା LHL equal to RHL equal to f of 0। ଯଦି ଏତିକି ଆସିଲା ତ କହିପାରିବ f of x is କ'ଣ ହବ? କଣ୍ଟିନ୍ୟୁଅସ୍ ହବ। ତ ଲେଖିଦେବ continuous at x equal କେତେ? 0। ଏବେ ଆମେ ଶୋ କରିବାର ଅଛି କ'ଣ ଯେ ଇଏ କ'ଣ ହବ? ଡିସକଣ୍ଟିନ୍ୟୁଅସ୍ ହବ। ମାନେ ମୋର ବହୁତ ସୁନ୍ଦର ଗାର ଯାଉଛି, ହେଲା, ତମେ ନିଜେ ଟିକେ ଟ୍ରାଏ କରିବ ତ ବେଷ୍ଟରେ କରିବା ପାଇଁ, ହେଲା। ଏବେ ଦେଖିଦିଅ, ଆମେ ଇଏ ଡିସକଣ୍ଟିନ୍ୟୁଅସ୍ ବୋଲି ଶୋ କରିବା। କୋଉଠି ଶୋ କରିବା? ବାକି ଯୋଉ ଜିରୋକୁ ଛାଡ଼ିକି, ହେଲା। ସେଇଠି ଲେଖିଦେବ କେସ୍ 2 ମନେକର, let a be any real number, real and କ'ଣ ରେ? ରେସନାଲ ନେବା, ହେଲା। ରେସନାଲ, ରିଏଲ ବି ହଉଥିବ ଆଉ କ'ଣ ରେସନାଲ ବି ହଉଥିବ। ତାମାନେ ତମେ କୁହ f of a ମାନେ ଯୋଉ ପଏଣ୍ଟ ଆମେ ଚେକ୍ କରିବା, a ରେ ଚେକ୍ କରିବା କି ନା, a ର ଭ୍ୟାଲୁ ପକେଇବା। ତ ଯେତେବେଳେ ଇଏ ରେସନାଲ ହବ, ତାର ଭ୍ୟାଲୁ କ'ଣ ହବ? X ହବ। ତ ସେ ନିଜେ ହିଁ ହବ। X ଜାଗାରେ a ପକେଇଛୁ ତ x ହେବା କଥା, ମାନେ ସେ ନିଜେ ହିଁ ହବ, ହେଲା। କାରଣ ଦେଖିଲ ଏବେ f of x equal କେତେ ହେବ? X ହବ, ଯଦି ସେ ରେସନାଲ ହବ କହିଲେ। ତ ଆମେ x ଜାଗାରେ a ପକେଇଲୁ ତ ଏ କାନି ବି a ହିଁ ଆସିବ, ହେଲା। ଏବେ ତମେ କ'ଣ କାଢିବ? LHL କାଢିବ। Limit x tends to a minus f of x, ଏଠି limit h tends to 0 କରିବା ସିଧା। H tends to 0 ଯଦି ହବ, f of a minus h ହବ କି ନାହିଁ? ଏଇଠି ତମେ କହିପାରିବ a minus h is may be rational or may be irrational। ଯଦି ସେ ଇରେସନାଲ ଆଉ ରେସନାଲ କନଫର୍ମ ହଉନି, ତା ମାନେ ଲେଖିଦେବ କ'ଣ? Limit does not exist। ଯଦି ଲିମିଟଟା ଏକ୍ଜିଷ୍ଟ କରିବନି, ତାହେଲେ ଲେଖିଦେବ f of x is କ'ଣ? Discontinuous at x equal କେତେ? A। ଠିକ ସେମିତି ତମେ ଆଉ ଗୋଟେ ନେଇପାରିବ କ'ଣ କେସ୍ ଆକାରରେ। ଏଟା ମନେ କର ଲେଟ୍ ସିମିଲାରଲି ତମେ ଆଉ ଗୋଟେ ନେଇପାରିବ, let a be any real and ଏବେ ଇରେସନାଲ ମନେକର ନେବ, ଇରେସନାଲ। ଦେଖିଦିଅ, ଏବେ ଯେତେବେଳେ ଆମେ ଇରେସନାଲ ନେବା ତ ଇଏ କ'ଣ ହେଇଯିବ ଦେଖିଦିଅ। F of a equal କେତେ ହବ ରେ? ଇରେସନାଲ ଯେତେବେଳେ ହବ ସେତେବେଳେ ସେ ଜିରୋ ହବ। ତା ମାନେ ଇଏ କେତେ ଆସିବ ରେ? ଜିରୋ ଆସିବ, ହେଲା। ତମେ ଇରେସନାଲ ବାଲା ପକାଅ, ଇରେସନାଲ ବାଲା ପକେଇଲେ ସେ ସବୁବେଳେ କେତେ ଆସିବ? ଜିରୋ ହିଁ ଆସିବ, ଆମକୁ କହିସାରିଛି। ଠିକ ସେମିତି ମନେକର ଏଠି LHL କାଢିବି ତ କ'ଣ ହବ? ଏଇଠି RHL ବି କାଢି ପାରିବ, ହେଲା, ସେମିତି କିଛି ପ୍ରୋବ୍ଲେମ ନାହିଁ। ଆମେ ଜାଣିଛୁ ଗୋଟେ ଯଦି ଡିଫାଇନ୍ଡ ହଉନି ତାହେଲେ ସେ ଡିସକଣ୍ଟିନ୍ୟୁଅସ୍। ତମେ ଏଇଠି ଯଦି RHL ବି କାଢିଥାନ୍ତ, ସେଇଠି ବି a plus h ଆସିଥାନ୍ତା, ହେଲା। ଏବେ ଦେଖିଦିଅ, ଲିମିଟ କେତେରେ x tends to a minus f of x, ଇଏ ହେଇଯିବ limit h tends to 0 F of a minus h, ଏଇଠି ମଧ୍ୟ ତମର କ'ଣ ହବ? A minus h is may be rational ହବ or କ'ଣ ହେଇପାରିବ? May be irrational ହବ। ଲେଖିଦେବ limit does not exist, limit exist କରିବ ନାହିଁ। ଯଦି ଲିମିଟ୍ ଏକ୍ଜିଷ୍ଟ କରିବନି, ତାହେଲେ କ'ଣ ହବ ରେ? F of x is discontinuous ହବ। ଲେଖିଦେବ discontinuous at, ଲେଖିଦେବ at x equal କେତେ? A। ବୁଝିହେଲା କି ନାଇଁ ଯେ? ମାନେ ଦେଖିଦିଅ, ସପୋଜ ମନେକର ଇଏ ମନେକର କ'ଣ ହେଇଥାନ୍ତା? ଖାଲି ଯଦି ଇରେସନାଲ ହେଇଥାନ୍ତା, ତାହେଲେ ପୁଣି ଜିରୋ ଆସିଥାନ୍ତା। ତ ଇଏ ବି ଜିରୋ ଆସିଥାନ୍ତା, ଇଏ ବି ଜିରୋ ହେଇଥାନ୍ତା, ଆରାମସେ ହେଇଥାନ୍ତା। କିନ୍ତୁ ଆମେ ଜାଣିନୁ ଯେ ଇଏ ରେସନାଲ କି ଇରେସନାଲ କହିକି। ଯଦି ଇରେସନାଲ ହେଇଗଲା ତ ଖେଳ ବିଗିଡ଼ିଗଲା। ଇରେସନାଲ ହେଲେ ଇଏ କ'ଣ ହେଇଯିବ? ଏକ୍ସ ହେଇଯିବ। ହେଲେ ଆମର ଜିରୋ ଆସିବା ଦରକାର। ଇଏ, ଇଏ, ଇଏ ସମସ୍ତେ ସେମ୍ ଆସିବା ଦରକାର। ମାନେ ୟାର LHL RHL ବି ସେମ୍ ଆସିବା ଦରକାର, ୟାର LHL RHL ଆଉ ଇଏ ବି ସେମ୍ ଆସିବା ଦରକାର। କିନ୍ତୁ ଉଲ୍ଟା ପାଲ୍ଟା ଆସୁଛନ୍ତି, ହେଲା ତ? ଦେଖିବ, ତେଣୁକରି ଏଇ ଯୋଉ ଆମର ଯୋଉ ଫଙ୍କସନ ଯାକ ଅଛି, ସେଟା ଆମର କ'ଣ ହେଲା? କେବଳ ଜିରୋ ପଏଣ୍ଟରେ ହିଁ କଣ୍ଟିନ୍ୟୁସ୍ ହବ, ବାକି ଜାଗାରେ କ'ଣ ଡିସକଣ୍ଟିନ୍ୟୁସ୍ ହବ। ଓକେ, ଟ୍ରାଏ କରିବ ଟିକେ ଭଲରେ ଟିକେ ଦେଖିବା ପାଇଁ। ଯଦି କୌଣସି ପ୍ରୋବ୍ଲେମ ହେଲା, ମୋତେ ଟିକେ ଜଣେଇ ଦେବ। ଓକେ, ଏକ୍ଜାମରେ ତ ଏଇଟା ଏତେ ବୋଧେ ଏତେ ମାନେ ଇମ୍ପୋର୍ଟାଣ୍ଟ ତ ନାହିଁ। ମେନ୍ କରି ଇମ୍ପୋର୍ଟାଣ୍ଟ ଥିଲା ତମର ଯୋଉଟା କାଲିର। ଓକେ, ତାପରେ ଯୋଉ 1 ନମ୍ବର କ୍ୱେଶ୍ଚନ ଯାକ ସେଟା ବେଶୀ ଆସିଛି। ଆଉ ମୁଁ ଏଇଟା ନା ଇମ୍ପୋର୍ଟାଣ୍ଟ ନାହିଁ ବି କହିବିନି, କାରଣ ମେ ବି ଏଇଟା ବି ଇମ୍ପୋର୍ଟାଣ୍ଟ ନା, ତେଣୁକରି ତ ବୁକ୍ରେ ଦେଇଛି। ହେଲେ ଭଲରେ ପ୍ରାକ୍ଟିସ୍ କର। ଆଉ ଯଦି ଅବୁଝା ରହିଲା, ମୋତେ ଜଣେଇ ଦେବ। ଓକେ, ମୁଁ ଟ୍ରାଏ କରୁଛି ଟିକେ ଭଲ କହିବା ପାଇଁ। ଯଦି କହୁ କହୁ ଯଦି କୋଉଠି ମିଷ୍ଟେକ୍ ହେଇଯିବ, କ୍ଷମା କରିଦେବ। Okay, keep learning and keep growing. Thank you.